ସନ୍ଧ୍ୟା ପୂଜା ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହି ସବୁ କାମ, ନଚେତ ଜୀବନରେ ମିଳିବ ଏହାର ଓଲଟା ଫଳ। ଧର୍ମରେ ତ୍ରିକାଳ ଅର୍ଥାତ୍ ଦିନର ତିନିଟି ସମୟରେ ପୂଜାପାଠ କଥା ବର୍ଣ୍ଣନା କରାଯାଇଛି। ସନାତନ ଧର୍ମରେ ସକାଳ ଏବଂ ଅପରାହ୍ନ ପୂଜା ସହିତ ସନ୍ଧ୍ୟା ପୂଜା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ବିଶ୍ୱାସ ରହିଛି ଯେ ସୂର୍ଯ୍ୟ ଅସ୍ତ ହେବା ସମୟରେ ମହାଦେବ ଏବଂ ମାତା ପାର୍ବତୀ ପୃଥିବୀକୁ ପରିଦର୍ଶନ କରିବାକୁ ଆସନ୍ତି। ତେଣୁ ହିନ୍ଦୁ ଧର୍ମରେ ସନ୍ଧ୍ୟା ପୂଜାର ମହତ୍ତ୍ୱ ରହିଛି। ତେଣୁ ସନ୍ଧ୍ୟା ପୂଜା ଶ୍ରଦ୍ଧାର ସହିତ କରାଯିବା ଉଚିତ। ତେବେ କିପରି ଏବଂ କେଉଁ ସମୟରେ ସନ୍ଧ୍ୟା ପୂଜା କରାଯିବା ଉଚିତ, ଏନେଇ କିଛି ନିୟମ ରହିଛି। ତେବେ ଏହି ସମୟରେ କେଉଁ ଜିନିଷକୁ ଧ୍ୟାନରେ ରଖିବା ଉଚିତ, ଆସନ୍ତୁ ଜାଣିବା। ସକାଳ ପୂଜାରେ ଶଙ୍ଖ ଏବଂ ଘଣ୍ଟି ବଜାଇବା ଉଚିତ, କାରଣ ଏହି ସମୟରେ ପୂଜା ଭଗବାନଙ୍କୁ ନିଦରୁ ଜାଗ୍ରତ କରିବା ପାଇଁ କରାଯାଇଥାଏ। କିନ୍ତୁ ସନ୍ଧ୍ୟା ପୂଜା ପରେ ଭଗବାନଙ୍କ ନିଦ୍ରାର ସମୟ ହୋଇଥିବା କାରଣରୁ ଏହି ସମୟରେ ପୂଜା କଲାବେଳେ ଘଣ୍ଟି କିମ୍ବା ଶଙ୍ଖ ବଜାଇବାକୁ ନିଷେଧ କରାଯାଇଛି। ଯଦି ଆପଣ ସନ୍ଧ୍ୟା ପୂଜାରେ ଭଗବାନଙ୍କୁ ଫୁଲ ଅର୍ପଣ କରିବାକୁ ଚାହାନ୍ତି, ତେବେ ସନ୍ଧ୍ୟାରେ ଫୁଲ ତୋଳିବାର ଭୁଲ କରନ୍ତୁ ନାହିଁ। ସନ୍ଧ୍ୟାରେ ଗଛରୁ ଫୁଲ ତୋଳିବା ସମ୍ପୂର୍ଣ୍ଣ ନିଷେଧ। ଏପରି ପରିସ୍ଥିତିରେ ଯଦି ଆପଣ ଚାହାନ୍ତି, ଆପଣ ସନ୍ଧ୍ୟା ପୂର୍ବରୁ ଫୁଲଗୁଡ଼ିକୁ ତୋଳି ରଖିପାରିବେ। ସନ୍ଧ୍ୟା ପୂଜା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ଅଛି, ତେଣୁ ଆପଣ ଏକ ନିର୍ଦ୍ଦିଷ୍ଟ ସମୟରେ ସନ୍ଧ୍ୟାରେ ପୂଜା କରିବା ଉଚିତ। ତେବେ ଆପଣ ସୂର୍ଯ୍ୟାସ୍ତର 1 ଘଣ୍ଟା ପୂର୍ବରୁ ଏବଂ ସୂର୍ଯ୍ୟାସ୍ତର 1 ଘଣ୍ଟା ପରେ ସନ୍ଧ୍ୟା ପୂଜା କରିପାରିବେ। ସନ୍ଧ୍ୟାରେ ଭୁଲରେ ମଧ୍ୟ ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବା ବଦଳରେ କ୍ଷତି ସହିବାକୁ ପଡ଼ିପାରେ। ତେଣୁ ସୂର୍ଯ୍ୟ ଭଗବାନଙ୍କୁ କେବଳ ସକାଳେ ପୂଜା କରାଯିବା ଉଚିତ। ସନ୍ଧ୍ୟା ପୂଜା ସମୟରେ ତୁଳସୀ ପାଖରେ ଏକ ଘିଅ ଦୀପ ଜାଳିବା ଅତ୍ୟନ୍ତ ଶୁଭଦାୟକ ଅଟେ। କିନ୍ତୁ ଏହାକୁ ଧ୍ୟାନରେ ରଖନ୍ତୁ ଯେ ଏହି ସମୟ ମଧ୍ୟରେ ତୁଳସୀ ପତ୍ର ତୋଳିବାକୁ ନିଷେଧ କରାଯାଇଛି। ଏପରିକି ସନ୍ଧ୍ୟା ପୂଜା ସମୟରେ ଭଗବାନଙ୍କୁ ତୁଳସୀ ପତ୍ର ଚଢ଼ାଇବାର ଭୁଲ କରନ୍ତୁ ନାହିଁ। ଏହି ସବୁ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଜୀବନରେ ସର୍ବଦା ଖୁସିରେ ରୁହନ୍ତୁ।